ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତ ଚୀନ ଏବଂ ପାକିସ୍ତାନର ବିପଦକୁ ଧ୍ୟାନରେ ରଖି ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହା ସହିତ ଚୀନ ଏବଂ ପାକିସ୍ତାନ ସୀମାର ଯେକୌଣସି ସମ୍ଭାବିତ ବିପଦରୁ ରକ୍ଷା ପାଇବା ପାଇଁ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ରିପୋର୍ଟ ମୁତାବକ, ଜମ୍ମୁ କାଶ୍ମୀରର ଶ୍ରୀନଗର ଏୟାରବେସ୍ର ମିଗ-21 ଫାଇଟର ଜେଟ୍ ସ୍ଥାନରେ ମିଗ-29 ଫାଇଟର ଜେଟ୍କୁ ମୁତୟନ କରାଯାଇଛି। ଅର୍ଥାତ୍ ଶ୍ରୀନଗର ଏୟାରବେସ୍ରେ ମିଗ-29ର ଅପଗ୍ରେଡେଡ୍ ଭର୍ଜନ ସ୍କ୍ୱାଡ୍ରନକୁ ଡିପ୍ଲୟ କରାଯାଇଛି। ତେବେ ଖବର କ'ଣ ରହିଛି, ଆସନ୍ତୁ ବିସ୍ତାରରେ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ୍। ପୁଲବାମା ହମଲା ପରେ 2019ରେ ଭାରତ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ଅନେକ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀକୁ ଧ୍ୱଂସ କରିଥିଲା। ଏହି ହମଲାରେ ଅନେକ ସଂଖ୍ୟାରେ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ହମଲାର ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନ ମଧ୍ୟ ନିଜର F-16 fighter ଜେଟ୍ରୁ ଭାରତ ଉପରେ ହମଲା କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଏହାର ମୁହଁତୋଡ଼ ଜବାବ ଭାରତର ମିଗ-21 ଫାଇଟର ଜେଟ୍ ଦେଇଥିଲା। ବର୍ତ୍ତମାନ ଭାରତୀୟ ବାୟୁସେନା ଶ୍ରୀନଗର ଏୟାରବେସ୍ରେ ଥିବା ମିଗ-21 ଫାଇଟର ଜେଟ୍ ଜାଗାରେ ମିଗ-29 ୟୁପିଜି ଅର୍ଥାତ୍ ଅପଗ୍ରେଡେଡ୍ ଜେଟ୍ସକୁ ମୁତୟନ କରିଦେଇଛି। ଏହା ସହିତ ଆଡଭାନ୍ସ ମିଗ-29 ୟୁପିଜି କାଶ୍ମୀର ଘାଟିର ନୂଆ ରକ୍ଷକ ହୋଇଯାଇଛି। ଭାରତୀୟ ବାୟୁସେନାରେ ମିଗ୍ କ୍ଲାସର ଅନେକ ଫାଇଟର ଜେଟ୍କୁ ଫେଜ୍ ଆଉଟ୍ କରିଥିଲେ ସୁଦ୍ଧା ମିଗ-29ରେ ଅନେକ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ପୂର୍ବାପେକ୍ଷା ଅଧିକ ଖତରନାକ ହେବା ସହିତ କମ୍ବାଟ୍ କ୍ଷମତାରେ ଅଧିକ ଶକ୍ତିଶାଳୀ ହୋଇଯାଇଛି। ଏଥିରେ ନୂଆ avionic, radar, missile, weapon control system ଏବଂ ଇଲେକ୍ଟ୍ରୋନିକ ୱାରସୁଟ୍ ସହିତ ଏୟାର ଫ୍ରେମ୍ରେ ପରିବର୍ତ୍ତନ କରାଯିବା ପରେ ଏହାର ନାମ ମିଗ-29 ୟୁପିଜି ରଖାଯାଇଛି। 1999ର କାର୍ଗିଲ ଯୁଦ୍ଧରେ ଏୟାର ଫୋର୍ସ ମିଗ-29ର ବ୍ୟବହାର ମିରାଜ 2000 ଫାଇଟର ଜେଟ୍କୁ ଏସ୍କର୍ଟ କରିବା ପାଇଁ ୟୁଜ୍ କରିଥିଲା, ଯାହାଫଳରେ ଲେଜର ଗାଇଡେଡ ବମ୍ବ ସହିତ ଅଧିକ ଉଚ୍ଚତା ଥିବା ସ୍ଥାନରେ ହମଲା କରାଯାଇଥିଲା। ଏବଂ ଚୀନ ସହିତ ଗତିରୋଧ ହେବା ପରେ 2020ରେ ଏଲ୍ଏସି ଉପରେ ଚାଇନିଜ ଫାଇଟର ଜେଟ୍କୁ ମୁକାବିଲା କରିବା ପାଇଁ ପୂର୍ବ ଲଦାଖରେ ମୁତୟନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କାଶ୍ମୀର ଘାଟିର ନୂଆ ରକ୍ଷକ ସାମ୍ନାରେ ଚୀନ ଏବଂ ପାକିସ୍ତାନ ଦୁଇ ଶତ୍ରୁ ଦେଶକୁ ଖତମ କରିବା ଶୁଭ ମୁହୂର୍ତ୍ତ ଆସିଯାଇଛି। ତେଣୁ ଶ୍ରୀନଗର ଏୟାରବେସ୍ରୁ କେବଳ 6 ମିନିଟରେ ଫାଇଟର ପାଇଲଟ ରେଡି ଟୁ ଆକ୍ସନରେ ଆସିଥାନ୍ତି। ଭାରତୀୟ ବାୟୁସେନା ଚଳିତ ବର୍ଷରୁ 2025 ସୁଦ୍ଧା ମିଗ-21 ବାଇସନର ଚାରିଟି ସ୍କ୍ୱାଡ୍ରନକୁ ରିଟାୟାର କରିବ। ଏହା ସହିତ ବାୟୁସେନା ଆଗାମୀ 15 ବର୍ଷ ଭିତରେ ହାରାହାରି 340ଟି ଫାଇଟର ଜେଟ୍କୁ ବାୟୁସେନାରେ ସାମିଲ କରିବା ଯୋଜନା କରିଛି। ଏଥିରୁ 40ଟି ଆଡଭାନ୍ସ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ବା ଏମ୍କା ମାର୍କ 1, 83ଟି ତେଜସ୍ ମାର୍କ 1 ଏ, 106ଟି ତେଜସ୍ ମାର୍କ 2 ଏବଂ 114ଟି ମିଡିୟମ ରେଞ୍ଜ ଫାଇଟର ଜେଟ୍ ସାମିଲ ରହିବ। ଏହି ସମୟ ମଧ୍ୟରେ ବାୟୁସେନା ନିଜର ଚାରିଟି ମିଗ-21 ସ୍କ୍ୱାଡ୍ରନକୁ ରିଟାୟାର କରିବ। ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ ଲିଡର ବିପୁଲ ଶର୍ମାଙ୍କ କହିବା ମୁତାବକ, ଶ୍ରୀନଗର କାଶ୍ମୀର ଘାଟିରେ ମଝିରେ ଥିବା ଯୋଗୁଁ ସମତଳ ଭୂମିଠାରୁ ଅଧିକ ଉଚ୍ଚରେ ଅବସ୍ଥିତ। ତେଣୁ ୱେଟ୍ ଥ୍ରଷ୍ଟ ରେସିଓ ଏବଂ ସୀମା ନିକଟବର୍ତ୍ତୀ ହେବା ଯୋଗୁଁ ଏହି ଫାଇଟର ଜେଟ୍ ଷ୍ଟ୍ରାଟେଜିକ ରୂପେ ବେହତର ଅଟେ। ଅତ୍ୟାଧୁନିକ ଏଭିଓନିକ ତଥା ଲଙ୍ଗ ରେଞ୍ଜ ମିସାଇଲରେ ଲେସ୍ ମିଗ-29 ୟୁପିଜି ସମସ୍ତ ମାନଦଣ୍ଡରେ ପାସ୍ ହୋଇସାରିଛି। ରିପୋର୍ଟ ମୁତାବକ, ଅପଗ୍ରେଡ ପରେ ମିଗ-29କୁ long range air to air missile ଏବଂ ଏୟାର ଟୁ ଗ୍ରାଉଣ୍ଡ ମିସାଇଲରେ ଲେସ୍ କରାଯାଇଛି। ଗତ କିଛି ଦିନ ତଳେ ଏକ ଅପଡେଟ୍ ଆସିଥିଲା ଯେ କାଶ୍ମୀରର ଅବନ୍ତିପୁରା ଏୟାରବେସ୍ରେ ତେଜସ୍ ଫାଇଟର ଜେଟ୍କୁ ମଧ୍ୟ ମୁତୟନ କରାଯାଇଛି। ଏଥିରୁ ଆପଣମାନେ ବୁଝିପାରୁଥିବେ ଭାରତର ପ୍ରସ୍ତୁତି କିଭଳି ଭାବେ ପିଓକେ ନେବା ପାଇଁ କରାଯାଉଛି। ସେଥିପାଇଁ ପାକିସ୍ତାନ ଫ୍ରଣ୍ଟଲାଇନ୍ ଏୟାରବେସ୍ରେ ମିଗ-29ର ମୁତୟନରେ ଭୟଭୀତ ରହିଛି। ଏହି ଟପିକକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ୍। ଜୟ ହିନ୍ଦ, thanks for watching.